ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ବ୍ଲଗ୍ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ସବୁ ଭଲ ଥିବେ। ଆଉ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ଚାଲନ୍ତୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ମୋର ଆଜି ସକାଳ ପୂଜାରେ ଷ୍ଟାର୍ଟ ହେଇଥିଲା, କାହିଁକିନା ସବୁଦିନ ବୋଉ ତାଙ୍କୁ କରନ୍ତି। ମୁଁ କହିଲି ମୋତେ ଦେ, ଅଲଗା କାମ ସେପଟରେ କାମ ଥିଲା, ବୋଉ ତାଙ୍କୁ କରିଥିଲେ। ମୁଁ ଏପଟେ ଜଲ୍ଦି ଗାଧୋଇ ପାଧୋଇ ପୂଜା କରିବା ପାଇଁ ପଳେଇ ଯାଇଥିଲି। ତାପରେ ମୋତେ ନ କଲେ ଭଲ ଲାଗେନି। ମୁଁ ଯାହା ବି ଟିକେ ପୂଜା କରେ, ମୁଁ ଠାକୁରଙ୍କୁ ଜଳ ଟିକେ ପାଣି ଦେଇକି ତାପରେ ମୁଁ ଖିଆପିଆ କରେ, ଯାହା କରେ ସକାଳେ। ତାପରେ ଏପଟେ ବୋଉ ତାଙ୍କ ଡାଲି ବଘାରି ଦେଇଥିଲେ, ଡାଲି ଏପଟେ କରିଦେଇଥିଲେ। ମୁଁ ଏପଟେ ମସଲା ମସଲି ବାଟି ବୁଟି ରଖିଦେଇଥିଲି। ବୋଉ କହିଲେ, ଆଉ ତୁ ତରକାରୀଟା କରିଦେ, ମୁଁ ଡାଲି କରିଦେଇଛି। ଆଉ ଏପଟେ ମୁଁ ବେସନ କଟାକଟି କରିକି ଏପଟେ ତେଲ କଢ଼େଇ ବସେଇ ଦେଇଥିଲି ବେସନ ଛାଣିବା ପାଇଁ। ବେସନ ତରକାରୀ ହେବ ଆଜି, ସ୍ପେଶାଲ୍ ଆଇଟମ୍ ବେସନ ତରକାରୀ, ଡାଲି, ପାମ୍ପଡ଼। ଯେହେତୁ ସଣ୍ଡେ ଅଛି, ଆମର ଅଧେ ଲୋକ ଖାଇବେ, ଅଧେ ଲୋକ ଖାଇବେନି, ତ ସେଥିପାଇଁକି ଆମର ଆଇଁଷ ଆଜି ହେଇନି, ତ ସାଧା ହେଇଛି। ପାମ୍ପଡ଼ ଏଠି ମୁଁ ଛାଣି ନେଇଥିଲି। ଏଠି ମୋର ପାମ୍ପଡ଼ ହେଇସାରିଲା ପରେ ଲାଷ୍ଟକୁ ତରକାରୀ କରିବା ପାଇଁ ଏଠି ତରକାରୀ ମୋର ଅଧା ଅଧି ହେଇଯାଇଥିଲା। ସେପଟେ ମସଲା ମସଲି କାଟି କୁଟି ରଖିଦେଇଥିଲି। ଏଠି ମିଟ୍ ମସଲା ସବୁ ପକେଇ ନେଇଥିଲି। ତାପରେ ଏଠି ଆଳୁ ଭାଜି ରଖିଥିଲି ବେସନ ତରକାରୀ କରିବା ପାଇଁ। ଏଠି ଆଳୁ ବି ପକେଇଥିଲି ବେସନ ତରକାରୀ କରିବା ପାଇଁକା। ତ ଏଠି ମୋର ଆଳୁ ବି ଅଧା ଅଧି ହେଇ ଆସିଲାଣି। ଲାଷ୍ଟକୁ ମସଲା ମସଲି ହେଇଥିଲା, ବେସନ ପକେଇଦେଲି। ଆପଣ ଭିଡ଼ିଓ ଲାଇକ୍।